ଗୋ_ସେବା_ନାଁରେ_ମହାଦୁର୍ନୀତି। ଗୋଶାଳାରୁ ପ୍ରତି ମାସରେ ଲକ୍ଷ ଲକ୍ଷ ହରିଲୁଟ୍। ଏ ହେଉଛି ଖୋର୍ଦ୍ଧା ଜଟଣୀ ଷଣ୍ଢପୁରଠାରେ ଥିବା ସରକାରୀ ଗୋଶାଳା। ରାଜଧାନୀ ଓ ଏହାର ଉପକଣ୍ଠରେ ଏଣେତେଣେ ବୁଲୁଥିବା ସମସ୍ତ ଗାଈ ଗୋରୁଙ୍କୁ ଏଠାରେ ରଖାଯିବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଛି ଗୋଶାଳା। ବୁଲା ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ସହ ସେବା ଲକ୍ଷ୍ୟ ନେଇ ନିର୍ମାଣ ହୋଇଥିଲା ଗୋଶାଳା। 2023 ମସିହାଠାରୁ ପର୍ଯ୍ୟାୟକ୍ରମେ ଜଟଣୀ ଓ ରାଜଧାନୀ ଭୁବନେଶ୍ୱରରୁ 864ଟି ବୁଲା ଗାଈଗୋରୁ ଓ ଷଣ୍ଢଙ୍କୁ ଆଣି ଏଠାରେ ରଖାଯାଇଥିଲା। ଗୋଟିଏ ଗୋରୁ ପିଛା ଖାଇବା ଖର୍ଚ୍ଚ ବାବଦକୁ ଦୈନିକ 100 ଟଙ୍କା ଧାର୍ଯ୍ୟ ହୋଇଛି। ଏଥିପାଇଁ ରକ୍ଷଣାବେକ୍ଷଣ ବାବଦରେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସମସ୍ତ ଖର୍ଚ୍ଚ ବିଏମ୍ସି ଜଟଣୀ ପୌର ପରିଷଦକୁ ପ୍ରଦାନ କରୁଛି। ପିପୁଲ ଫୋରମ୍ ନାମକ ଏକ ସଂସ୍ଥା ଟେଣ୍ଡର ନେଇ ଗୋଶାଳା ପରିଚାଳନା କରୁଛି। କିନ୍ତୁ ଗୋମାତାଙ୍କ ସେବାରେ ଏଠାରେ ଚରମ ଅବହେଳା ହେଉଥିବା ଅଭିଯୋଗ ହୋଇଛି। କାରଣ ମାତ୍ର 2 ବର୍ଷ ଭିତରେ ଏମାନଙ୍କ ସଂଖ୍ୟା 864ରୁ ଆସି 181ରେ ପହଞ୍ଚିଲାଣି।
ଆମେ ମଧ୍ୟ ସେଠିକି 3-4 ଥର ଆମେ ଯାଇଛୁ, କିନ୍ତୁ ସେଠିକି ଗଲା ପରେ ଆମେ ଦେଖିଲୁ ସେଠି ଯେଉଁ ବ୍ୟବସ୍ଥା ପୁରା ଅବ୍ୟବସ୍ଥା ହେଇକି ଅଛି, ଆଉ ଖାଇବା ଠିକ୍ସେ ଦେଉନାହାନ୍ତି। ଆମେ ସେତେବେଳେ ଦେଖିଲୁ ଡକ୍ଟର ବି ତାଙ୍କ ପାଖେ ନଥିଲେ। ବର୍ତ୍ତମାନ ସେଠି 900 ଗୋମାତାରୁ ବର୍ତ୍ତମାନ 100 ଗୋମାତା ଅଛନ୍ତି। ଯେଉଁ 800 ସଂଖ୍ୟା ଗଲେ କୁଆଡ଼େ? ମାନେ ତାଙ୍କର ଅବହେଳା ହେଉ କି ପ୍ରଶାସନ ଅବହେଳା ହେଉ କିମ୍ବା ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଉନାହିଁ କି ଖାଦ୍ୟ ଦିଆଯାଉନାହିଁ, ତା ଅଭାବରୁ ସେମାନେ ଯଦି ମୃତ ହୋଇଥାନ୍ତି ସେଥିପାଇଁ କିଏ ଦାୟୀ ରହିବ?
ଆମେ ପଚାରିଲୁ କ'ଣ ପାଇଁ ଗାଈ କମିଲେ? ଆମେ ଗୋଶାଲା ଯେଉଁ ଦାୟିତ୍ୱରେ ଯିଏ ନେଇଛନ୍ତି, ଗୋଶାଲା ବୁଝୁଛନ୍ତି, କ'ଣ ପାଇଁ କମିଲେ? ନା ଏଠୁ ଡେଇଁକି 200 ଗାଈ ପଳେଇଲେ ଆଉ ସବୁ ମରିଯାଇଛନ୍ତି। ମାନେ ତାହେଲେ କ'ଣ ଟ୍ରିଟମେଣ୍ଟ ହେଉଛି, କେମିତି ଖାଦ୍ୟ ଦିଆଯାଉଛି, କେମିତି କ'ଣ କରାଯାଉଛି? ଆଜି 800 900 ଗାଈରୁ ଆସିକି ପହଞ୍ଚିଲେ 181ରେ। ଆଜି ଯଦି ଏ ଦାୟିତ୍ୱ ନେଇକି ଯଦି ଠିକ୍ ଭାବେ ତୁଲେଇବେନି, ତାହେଲେ ତାଙ୍କୁ ଏଠୁ ବିଦାୟ କରିବା ଦରକାର।
ସେପଟେ ଖାଦ୍ୟ ଅଭାବରୁ ଗାଈଗୋରୁଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ଏମିତିକି ଖାଦ୍ୟର କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିମ୍ବା ଏକ୍ସପାରି ଡେଟ୍ ନଥିବା ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ମାସିକ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଥିବା ସାଧାରଣ ଜନତାଙ୍କ ସହ ଜନପ୍ରତିନିଧି ଅଭିଯୋଗ କରିଛନ୍ତି।
ଗୋଟେ ଗୋଶାଲା, ଗୋମାତାଙ୍କର ଏଠି ଗୋଟେ ପ୍ରକାର ସେବା କହିଲେ ଚଳେ। ଆକୁ ଯଦି କିଏ ବ୍ୟବସାୟୀକରଣ କରି ପଇସା ଲକ୍ଷାଧିକ ଟଙ୍କା ଏଠି ଆସୁଛି, ଏଠି ବିଭିନ୍ନ ଦିଗରେ ଏଠି ହରଲୁଟ୍ କରି ଆମର ଯେତେ ଗାଈ ରେସ୍କ୍ୟୁ କରାଯାଇଥିଲା ବା ଷଣ୍ଢ ଆସିଥିଲା, ବାଛୁରୀ ମଧ୍ୟ ଆସିଥିଲା, ତେଣୁ ସଂଖ୍ୟାଧିକ ଭାବେ ଆଜି କମିଯାଇଛି। ଆମେ ଦେଖୁଛୁ କେତେକ ରୁଗ୍ଣ ଅବସ୍ଥାରେ ଅଛନ୍ତି ଏବଂ ଏଠି ଏଥିପାଇଁ ଦୁଇଟି ଜିନିଷ ଦାୟୀ। ଗୋଟେ ହେଉଛି ଯେଉଁ ସଂସ୍ଥା ନେଇଛନ୍ତି ସେ କହୁଛନ୍ତି ଯେ ଆମର କ'ଣ ଏ ଯେଉଁ ପଇସା ଯେଉଁ ଆସୁଛି ତାଙ୍କୁ ହେଉନାହିଁ, ଯଦି ନ ହେଉଛି ଏଥିପାଇଁ ସେମାନେ ଦାୟୀ।
ପ୍ରତି ମାସରେ ଗାଈଗୋରୁଙ୍କ ଖର୍ଚ୍ଚ ବାବଦରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ନେଇ ସାଂଘାତିକ ଅଭିଯୋଗ। ସେବା ନାଁରେ ଚାଲିଛି କି ସମ୍ପୃକ୍ତ ସଂସ୍ଥାର ବ୍ୟବସାୟ, ଏଭଳି ପ୍ରଶ୍ନ ଏବେ ଉଠିଛି। ଖୋଦ୍ ପୌର ପରିଷଦର ନିର୍ବାଚିତ ଜନପ୍ରତିନିଧି ବି ଏନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ବଡ଼ ଉଦ୍ବେଗଜନକ କଥା, ମୁଁ ଆଜି ଯାହା ଦେଖିଲି 800 ପାଖାପାଖି ଗାଈ ଏବଂ ନନ୍ଦୀ ଥିଲେ। ଆଜି ଯାହା ତାଙ୍କ ରେଜିଷ୍ଟର ଦେଖୁଛି 181 ଆସି ସୀମିତ ହେଲାଣି। ସେଥିରେ ତାଙ୍କଠୁ ମୁଁ ଶୁଣୁଥିଲି 200 ଡେଇଁକି ପଳେଇଛନ୍ତି। ତାହା ଅତି ଦୁର୍ଭାଗ୍ୟଜନକ ଏବଂ ବିପଦର କଥା। ସେ ଭୁବନେଶ୍ୱରରୁ ସେମାନେ ରେସ୍କ୍ୟୁ କରି ପଠାଇଲେ ଜଟଣୀ ଗୋଶାଳା ପାଇଁ, କିନ୍ତୁ ଗୋଶାଳାର ମାନେ ଯେଉଁ ତଦାରଖ ତାଙ୍କର ଠିକ୍ ରହିଲାନି, ଯାହାଦ୍ୱାରା କି ସେମାନେ ଡେଇଁକି ପଳେଇଲେ। ମୁଁ ଯାହା ଅନୁଭବ କଲି, ଏଠି ଯେଉଁ ଲକ୍ଷ୍ୟ ନେଇକି ସରକାର କରିଥିଲେ, ଏ ଯେଉଁ ସଂସ୍ଥା ନେଇଛି ଏ ତୁଲେଇ ପାରୁନାହିଁ।
ଏମିତିକି କେତେକ ଗାଈଗୋରୁ ଗୋଶାଳା ବାଡ଼ ଡେଇଁ ପଳାଇଥିବା ମଧ୍ୟ କୁହାଯାଉଛି। ଏପଟେ ସମ୍ପୃକ୍ତ ସଂସ୍ଥାର ମ୍ୟାନେଜର କହିଛନ୍ତି, ଆମେ ଏମ୍ଓୟୁ ଅନୁଯାୟୀ ଠିକ୍ଠାକ୍ ଚଳାଉଛୁ। ଗୋରୁ ଗାଈ ଜରି ପଲିଥିନ୍ ଖାଇଥିବା ଯୋଗୁଁ ରୋଗରେ ପଡ଼ି ମରୁଛନ୍ତି। ଏମିତିକି ଜଟଣୀ ପୌର ପରିଷଦ ଆମକୁ କୌଣସି ସହଯୋଗ କରୁନଥିବା କହିଛନ୍ତି ମ୍ୟାନେଜର। ସେପଟେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଜଟଣୀ ଗୋଶାଳା ଠିକ୍ଠାକ୍ ଚାଲିଛି।
ଯେହେତୁ ଏସବୁ ଗୋରୁ ଗାଈ ଗୁଡ଼ା ବିଭିନ୍ନ ଆଡ଼ୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଡିଜିଜ୍ ନେଇକି ଆ ଭିତରେ ପଶୁଛନ୍ତି। ଗୋଟେ ଏଇଟା ବ୍ରିଡ଼ ଗାଈ ନୁହଁ କି କୌଣସି ଇଏ ନୁହଁ, ଇଏ ହେଉଛନ୍ତି ଷ୍ଟ୍ରେ କ୍ୟାଟଲ୍, ବୁଲା ଷଣ୍ଢ। ଆମେ ଏଥିରେ 5-7 ଥରରୁ ଉର୍ଦ୍ଧ୍ୱ ମଧ୍ୟ ପୋଷ୍ଟମର୍ଟମ୍ କରିଛୁ। ଡାକ୍ତରଙ୍କ ଟିମ୍ ଭାଷାରେ ବହୁତ ପଲିଥିନ୍ ଖାଇଥିବା ଗୋରୁ ଗାଈ ଷଣ୍ଢମାନେ ସିଏ ଗ୍ୟାସ୍ ଫ୍ୟାସ୍ ହେଇକି ସେ ଭିତରେ ମରିଛନ୍ତି। ମେଣ୍ଟେନାନ୍ସ ନ ହେବା ଭୁଲ ଆମେ କହିବୁ, ଆମେ ଦୋଷ ଦେବୁ ନିଶ୍ଚିତ ଭାବରେ। ମ୍ୟୁନିସିପାଲିଟି ମେଣ୍ଟେନାନ୍ସ ତାର କରିବା କଥା କରିନି, ଆଉ ଆମେ ଯେତିକି ଟ୍ରିଟମେଣ୍ଟ କରିବା କଥା ଆମେ କରିଛୁ।
ଯେତିକି ପାରୁକ୍ରମେ ବଞ୍ଚେଇବା କଥା ଆମେ ବଞ୍ଚେଇବାକୁ ଚେଷ୍ଟା କରିଛୁ।
ତାକୁ ଆମେ ପିପୁଲ୍ସ ଫୋରମକୁ ଦେଇଛୁ, ଗୋଟେ NGO, ଆଉ ସିଏ ତାର ଯତ୍ନବାନ ହୁଅନ୍ତି। ତାର ଗାଈମାନଙ୍କ ରକ୍ଷଣାବେକ୍ଷଣ ଏବଂ ଔଷଧ ପତ୍ର, ତା ଦେହ ଖରାପ ହେଲେ ତାଙ୍କର ଡକ୍ଟର, ସବୁ ସେସବୁ କାର୍ଯ୍ୟକ୍ରମ ସେମାନେ ପିପୁଲ୍ସ ଫୋରମ୍ ଦ୍ୱାରା ତାକୁ ନିୟୋଜିତ କରାଯାଇଛି। ଏବଂ ଯଦି କିଛି ସେମିତି କୌଣସି ପ୍ରକାର ପଦକ୍ଷେପ ନେବାକୁ ପଡ଼େ ଆଗକୁ, ଆମେ ତା ମଧ୍ୟ ଯତ୍ନବାନ ହେବୁ। ଦେଖନ୍ତୁ, ଜନ୍ମ ହେଲେ ତ ମୃତ୍ୟୁ ସ୍ୱାଭାବିକ କଥା, ଆଉ ଆମେ ଯତ୍ନ ପାରୁ ପର୍ଯ୍ୟନ୍ତ ଆମର ଚେଷ୍ଟା କରୁଛୁ।
ଗୋମାତାଙ୍କ ରକ୍ଷଣାବେକ୍ଷଣ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସଂଖ୍ୟା ବୃଦ୍ଧି ପରିବର୍ତ୍ତେ କମୁଛି କାହିଁକି? ଅବହେଳା ପାଇଁ ଦାୟୀ କିଏ? ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ମାସିକ ଲକ୍ଷ ଲକ୍ଷ ଟଙ୍କା ଠିକ୍ ଭାବେ ଖର୍ଚ୍ଚ ହେଉଛି କି? ଏହାର ତଦନ୍ତ ହେଲେ ହିଁ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରନ୍ତା। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।